ମାନେ ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ କେନ୍ଦ୍ର ସରକାର। ଏହି ବିଷୟର ଅଭ୍ୟାସ କାର୍ଯ୍ୟରେ କେତେ ଗୁଡ଼ିକ ଆଲୋଚନା କରିଥିଲେ, ଆଉ କିଛି ବାକି ଥିଲା, ଚାଲ ସେଗୁଡ଼ିକ ଦେଖିବା। ଦେଖ, ଆଜି ଆମେ ଏଇଠୁ ଷ୍ଟାର୍ଟ କରିବା। କ'ଣ ଦେଇଛି ପ୍ରଶ୍ନ? ପ୍ରଶ୍ନ ଦେଇ ଜ ନମ୍ବର, ରାଜ୍ୟସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ଗଠନ। ରାଜ୍ୟସଭା ଆମ ସଂସଦର ଦ୍ୱିତୀୟ ସଦନ ବା ଉଚ୍ଚ ସଦନ। ଏହା ରାଜ୍ୟମାନଙ୍କର ପ୍ରତିନିଧିତ୍ୱ କରେ। ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା 250। ଏଥିରୁ ସର୍ବାଧିକ 238 ଜଣ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି ଏବଂ 12 ଜଣଙ୍କୁ ରାଷ୍ଟ୍ରପତି କଳା, ବାଣିଜ୍ୟ, ସାହିତ୍ୟ ଓ ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିଙ୍କ ମଧ୍ୟରୁ ମନୋନୀତ କରନ୍ତି। ବୁଝିହେଲା? ଥାର୍ଡ଼ ନମ୍ବର ପଏଣ୍ଟ, ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ। ଏହା ଗୋଟିଏ ସ୍ଥାୟୀ ସଭା। କେବଳ ଏକ ତୃତୀୟାଂଶ ସଦସ୍ୟ ପ୍ରତି 2 ବର୍ଷରେ ଅବସର ଗ୍ରହଣ କରନ୍ତି। କାର୍ଯ୍ୟାବଳୀ କ'ଣ? ଏହି ସଭା କେନ୍ଦ୍ର ତଥା ଯୁଗ୍ମ ତାଲିକାଭୁକ୍ତ ସମସ୍ତ ବିଷୟରେ ଆଇନ ପ୍ରଣୟନ କରେ। 2 ନମ୍ବର ପ୍ରଶ୍ନ, ତାପରେ କ'ଣ ଦେଲା ପଏଣ୍ଟରେ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ମୁଲତବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଓ ସର୍ବୋପରି ଅନାସ୍ଥା ପ୍ରସ୍ତାବ ଜରିଆରେ ଏହି ସଭାର ସାଂସଦମାନେ କାର୍ଯ୍ୟପାଳିକାର ମନମୁଖୀ ଶାସନକୁ ନିୟନ୍ତ୍ରଣ କରନ୍ତି। ବୁଝିହେଲା? ତାପରେ ପଏଣ୍ଟ କ'ଣ ଦେଲା? କେନ୍ଦ୍ର ସରକାରଙ୍କ ବାର୍ଷିକ ଆୟବ୍ୟୟ ଅଟକଳ ଏହି ସଭାରେ ଅନୁମୋଦିତ ହୋଇଥାଏ। ସର୍ବୋଚ୍ଚ ନ୍ୟାୟାଳୟ ଓ ରାଜ୍ୟର ଉଚ୍ଚତମ ନ୍ୟାୟାଳୟର ବିଚାରପତିମାନଙ୍କର ପଦଚ୍ୟୁତି ଏହି ପ୍ରସ୍ତାବଟା ଏହି ସଭାରେ ଗୃହୀତ ହୋଇଥାଏ। ଏହି ସଭା ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରି ଗୃହୀତ କରାଇଥାଏ। ବୁଝିହେଲା? ତାପରେ ପ୍ରଶ୍ନ ଦେଖ କ'ଣ ଦେଲା? ଜ ନମ୍ବର, ସଂସଦର ସାଧାରଣ ବିଲ୍ କିପରି ଗୃହୀତ ହୁଏ? ଉତ୍ତର, ସାଧାରଣ ଚିଠା ଆଇନ ବା ବିଲ୍ ସଂସଦର ଯେକୌଣସି ଗୃହରେ ଆଗତ କରାଯାଇପାରେ। ପ୍ରତ୍ୟେକ ବିଲ୍ ଗୃହରେ ଉପସ୍ଥାପିତ ହେବା ପରେ ତିନିଗୋଟି ପାଠ ମାଧ୍ୟମରେ ଗୃହୀତ ହୋଇଥାଏ। ପ୍ରଥମ ପାଠ କ'ଣ? ପ୍ରଥମ ପାଠ ସମୟରେ କେବଳ ବିଲ୍ର ଉଦ୍ଦେଶ୍ୟ ଓ ଶିରୋନାମା ପାଠ କରାଯାଏ। ଦ୍ୱିତୀୟ ପାଠ ସମୟରେ ବିଲ୍ ଉପରେ ଗୃହରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଏ ବା ଆବଶ୍ୟକ ସ୍ଥଳେ ବିଭିନ୍ନ ଯାଞ୍ଚ କମିଟିକୁ ପଠାଯାଏ କିମ୍ବା ଜନମତ ସଂଗ୍ରହ ପାଇଁ ଜନସାଧାରଣଙ୍କ ନିକଟକୁ ପଠାଯାଏ। ବୁଝିହେଲା? ତୃତୀୟ ପାଠ କ'ଣ ହେବ? ତୃତୀୟ ପାଠ ସମୟରେ ବିଲ୍ ଉପରେ ମତଦାନ ବା ଭୋଟ ଗ୍ରହଣ କରାଯାଏ। ରାଷ୍ଟ୍ରପତିଙ୍କ ସମ୍ମତି। ସଂଖ୍ୟାଧିକ ସମର୍ଥନରେ ବିଲ୍ଟି ଗୃହୀତ ହେବା ପରେ ବିଲ୍ଟି ଅନ୍ୟ ଗୃହକୁ ପ୍ରେରିତ ହୁଏ। ଅନ୍ୟ ଗୃହରେ ଉପରୋକ୍ତ ପ୍ରଣାଳୀରେ ଚିଠା ଆଇନଟି ଗୃହୀତ ହେବା ପରେ ଏହାକୁ ରାଷ୍ଟ୍ରପତି ସମ୍ମତି ପାଇଁ ପଠାଯାଏ। ରାଷ୍ଟ୍ରପତିଙ୍କ ସମ୍ମତି ପାଇବା ପରେ ଚିଠା ଆଇନଟିକୁ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୋଇଥାଏ। ବୁଝିହେଲା? ତାର ପ୍ରଶ୍ନ କ'ଣ? ଲୋକସଭାର ବାଚସ୍ପତିଙ୍କର କ୍ଷମତା ଓ କାର୍ଯ୍ୟ କ'ଣ? ଅଧ୍ୟକ୍ଷତା। ବାଚସ୍ପତି ଗୃହର ଅଧ୍ୟକ୍ଷ ଭାବେ ଲୋକସଭାର ଅଧିବେଶନ କାର୍ଯ୍ୟ ପରିଚାଳନା କରନ୍ତି। ସେ ଗୃହର ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଗୃହର ନୀତି ନିୟମାବଳୀ ବ୍ୟାଖ୍ୟା କରନ୍ତି। ସେ ସଭ୍ୟମାନଙ୍କର ଅଧିକାର ଓ ସୁବିଧା ସୁଯୋଗକୁ ସୁରକ୍ଷା ଦିଅନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ସେ ସଦସ୍ୟମାନଙ୍କୁ ଗୃହରୁ ନିଲମ୍ବିତ କରନ୍ତି। ବୁଝିହେଲା? ତାପରେ ଥିଲା ନିର୍ଦ୍ଧାରଣ କ୍ଷମତା। ଗୋଟିଏ ଚିଠା ଆଇନ ଏକ ଅର୍ଥ ସମ୍ବନ୍ଧୀୟ ବିଲ୍ ନୁହେଁ କି ନୁହେଁ, ତାହା ସେ ନିର୍ଦ୍ଧାରଣ କରନ୍ତି। ଯେତେବେଳେ ଏକ ବିଲ୍ ବା ଆଗତ ପ୍ରସ୍ତାବ ସକ୍ଷମ ଓ ବିକ୍ଷମ ସମାନ ସଂଖ୍ୟକ ଭୋଟ ପାଏ, ତାଙ୍କର ନିର୍ଣ୍ଣାୟକ ଭୋଟ ପ୍ରଦାନ କରି ବିଲ୍ ବା ପ୍ରସ୍ତାବର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। 8 ନମ୍ବର ପ୍ରଶ୍ନ, ସର୍ବୋଚ୍ଚ ନ୍ୟାୟାଳୟର ମୌଳିକ କ୍ଷମତାଧିକାର ବୁଝାଇ ଲେଖ। ସର୍ବୋଚ୍ଚ ନ୍ୟାୟାଳୟ ଏକ ସଂଘୀୟ ନ୍ୟାୟାଳୟ ହୋଇଥିବାରୁ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ବା ରାଜ୍ୟ ରାଜ୍ୟମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ତାହାର ନ୍ୟାୟିକ ସମାଧାନ ଓ ସର୍ବୋଚ୍ଚ ନ୍ୟାୟାଳୟ କରିପାରିବା, ଏହି କ୍ଷମତା ମୌଳିକ କ୍ଷମତାଧିକାର ଅନ୍ତର୍ଭୁକ୍ତ। ବୁଝିହେଲା? ତାପରେ ଦେଖ କ'ଣ ଦେଲା। ତାପରେ ପଏଣ୍ଟ ଦେଲା, କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଉପୁଜୁଥିବା ବିବାଦ ଗୁଡ଼ିକ ନିମ୍ନ ପ୍ରକାରର ହୋଇଥାଏ, ଯଥା କେନ୍ଦ୍ର ସରକାର ବନାମ ଏକ ବା ଏକାଧିକ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ, କେନ୍ଦ୍ର ସରକାର ଓ ଏକ ବା ଏକାଧିକ ରାଜ୍ୟ ସରକାର ବନାମ ଏକ ବା ଏକାଧିକ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ, ରାଜ୍ୟ ବନାମ ରାଜ୍ୟ ମଧ୍ୟରେ ବିବାଦ। ବୁଝିହେଲା? ତାପରେ ସମ୍ବିଧାନର 32 ଧାରା ବଳରେ ନାଗରିକମାନେ ସେମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥାନ୍ତି। ସର୍ବୋଚ୍ଚ ନ୍ୟାୟାଳୟ 5 ଗୋଟି ନ୍ୟାୟିକ ଆଦେଶ ବା ପରମାଦେଶ ଜରିଆରେ ନାଗରିକମାନଙ୍କ ମୌଳିକ ଅଧିକାରଗୁଡ଼ିକ ସୁରକ୍ଷା ପ୍ରଦାନ କରିଥାନ୍ତି। ସେହି ପରମାଦେଶଗୁଡ଼ିକ ହେଲେ କ'ଣ କ'ଣ? Habeas corpus, mandamus, prohibition, certiorari, ଆଉ ଗୋଟେ ହେଲା କୋ ୱାରାଣ୍ଟୋ। ବୁଝିହେଲା? 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଗୋଟିଏ ଲେଖା ବାକ୍ୟରେ ଦିଅ। କ'ଣ ଦେଇଛି? କ ନମ୍ବର ପ୍ରଶ୍ନ, ଭାରତର ସାମ୍ବିଧାନିକ ରାଷ୍ଟ୍ରପତି କିଏ? ଭାରତର ସାମ୍ବିଧାନିକ ରାଷ୍ଟ୍ରପତି ହେଉଛନ୍ତି, ସରି ସରି, ମୁଁ ଭୁଲ କହିଲି ପ୍ରଶ୍ନଟି। କ'ଣ ହେବ ଦେଖ, ଭାରତର ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ କିଏ? କ'ଣ ହେବ ଉତ୍ତର? ଭାରତର ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଖ ନମ୍ବର ପ୍ରଶ୍ନ, ରାଷ୍ଟ୍ରପତି ରାଜ୍ୟସଭାକୁ କେଉଁ ବ୍ୟକ୍ତିବିଶେଷଙ୍କୁ ମନୋନୀତ କରନ୍ତି? ରାଷ୍ଟ୍ରପତି କଳା, ବିଜ୍ଞାନ, ସାହିତ୍ୟ ଓ ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ମନୋନୀତ କରନ୍ତି। ବୁଝିହେଲା? ଗ ନମ୍ବର ପ୍ରଶ୍ନ କ'ଣ? ଲୋକସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟ ମନୋନୀତ କରନ୍ତି ଓ ସେମାନେ କେଉଁ ବର୍ଗର? ଲୋକସଭାକୁ ରାଷ୍ଟ୍ରପତି 2 ଜଣ ସଭ୍ୟକୁ ମନୋନୀତ କରନ୍ତି ଓ ସେମାନେ ଆଙ୍ଗ୍ଲୋ ଭାରତୀୟ ବର୍ଗର ଅଟନ୍ତି। ଘ ନମ୍ବର ପ୍ରଶ୍ନ, କେଉଁ କାରଣରୁ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇପାରିବ? ସମ୍ବିଧାନ ଭଙ୍ଗ ଅଭିଯୋଗରେ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇପାରିବ। ନମ୍ବର କ'ଣ? ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ସଭ୍ୟ ମନୋନୀତ କରନ୍ତି? ରାଷ୍ଟ୍ରପତି 12 ଜଣ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ମନୋନୀତ କରନ୍ତି। 6 ନମ୍ବର ପ୍ରଶ୍ନ, ଲୋକସଭାର ସର୍ବାଧିକ ସଂଖ୍ୟା କେତେ? 545। ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଲୋକସଭାରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ବୁଝିହେଲା? ତାପରେ ଦେଖ, ଜ ନମ୍ବର ପ୍ରଶ୍ନ, ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ରାଜ୍ୟସଭାର ସଭ୍ୟ ହେବା ସର୍ବନିମ୍ନ ବୟସ ସୀମା 30। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି। ବୁଝିଲା? ତାପରେ ପ୍ରଶ୍ନ କ'ଣ ଥିଲା? ଝୁଲା ସଂସଦ କ'ଣ? ଯେତେବେଳେ ସାଧାରଣ ନିର୍ବାଚନରେ କୌଣସି ଗୋଟିଏ ଦଳ ଲୋକସଭାରେ ଆବଶ୍ୟକ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ, ତାହାକୁ ଝୁଲା ସଂସଦ କୁହାଯାଏ। ଟ ନମ୍ବର ପ୍ରଶ୍ନ, ରାଷ୍ଟ୍ରପତି କେତେବେଳେ ଅଧ୍ୟାଦେଶ ଜାରି କରନ୍ତି? ସଂସଦର ଅଧିବେଶନ ବସିନଥିବା ସମୟରେ ଯଦି କୌଣସି ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ହଠାତ୍ ଆଇନ ପ୍ରଣୟନ ଆବଶ୍ୟକତା ପଡ଼େ, ତେବେ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରନ୍ତି। ବୁଝିଲା? ତାପରେ ପ୍ରଶ୍ନ ହେଲା, କୋରମ କହିଲେ କ'ଣ ବୁଝାଏ? ଯେଉଁ ନ୍ୟୁନତମ ସଂଖ୍ୟକ ସଭ୍ୟଙ୍କର ଉପସ୍ଥିତି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ଜରୁରୀ, ତାହାକୁ କୋରମ କୁହାଯାଏ। ତାପରେ କେନ୍ଦ୍ର ମନ୍ତ୍ରିମଣ୍ଡଳ କିପରି ଗଠିତ? ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ରାଷ୍ଟ୍ରପତି ଲୋକସଭାରେ ଥିବା ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତି କରନ୍ତି ଓ ତାଙ୍କ ପରାମର୍ଶରେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରି ମନ୍ତ୍ରିମଣ୍ଡଳ ଗଠନ କରାଯାଏ। ବୁଝିଲା? ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ବାଚସ୍ପତି। ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? 6 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ତାପରେ ଅର୍ଥ ବିଲ୍ ସଂସଦର କେଉଁ ଗୃହରେ ଆଗତ ହୁଏ? ଅର୍ଥ ବିଲ୍ ସଂସଦର ନିମ୍ନ ସଦନ ବା ଲୋକସଭାରେ ଆଗତ ହୁଏ। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ବୁଝିହେଲା? ତାପରେ ଦେଖ ଦେଲା ଧ ନମ୍ବର ପ୍ରଶ୍ନ, ଭାରତରେ ଜରୁରୀ ପରିସ୍ଥିତି କିଏ ଘୋଷଣା କରନ୍ତି? ଭାରତରେ ଜରୁରୀ ପରିସ୍ଥିତି ରାଷ୍ଟ୍ରପତି ଘୋଷଣା କରନ୍ତି। ତାପରେ କ'ଣ? ରାଷ୍ଟ୍ରପତି ଶାସନ କେଉଁ ପରିସ୍ଥିତିରେ ଘୋଷଣା କରାଯାଏ? ଯେତେବେଳେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ରିପୋର୍ଟରୁ ବା ଅନ୍ୟ ଯେକୌଣସି ସୂତ୍ରରୁ ଅବଗତ ହୁଅନ୍ତି ଯେ କୌଣସି ରାଜ୍ୟର ସମ୍ବିଧାନ ଅନୁସାରେ ସରକାର ପରିଚାଳିତ ହୋଇପାରୁନାହିଁ, ସେତେବେଳେ ରାଷ୍ଟ୍ରପତି ସେହି ରାଜ୍ୟ ପାଇଁ ରାଷ୍ଟ୍ରପତି ଶାସନ ଘୋଷଣା କରନ୍ତି। ପ ନମ୍ବର ପ୍ରଶ୍ନ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଫ ନମ୍ବର ପ୍ରଶ୍ନ କ'ଣ ଦେଲା? ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? 65 ବର୍ଷ ବୟସରେ। ବ ନମ୍ବର ପ୍ରଶ୍ନ, କେଉଁ ପରିସ୍ଥିତିରେ ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ? ମୃତ୍ୟୁ, ପଦତ୍ୟାଗ, ପଦଚ୍ୟୁତ ଆଦି ପରିସ୍ଥିତିରେ ରାଷ୍ଟ୍ରପତି ପଦଟା ଶୂନ୍ୟ ପଡ଼େ।
ବୁଝିଲା? ତାପରେ ପ୍ରଶ୍ନ କ'ଣ ଥିଲା? କେଉଁ ପରିସ୍ଥିତିରେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦାୟିତ୍ୱ ସମ୍ପାଦନ କରନ୍ତି? ମୃତ୍ୟୁ, ପଦତ୍ୟାଗ, ପଦଚ୍ୟୁତି କାରଣରୁ ରାଷ୍ଟ୍ରପତିଙ୍କ ପଦବୀ ଶୂନ୍ୟ ପଡ଼ିଲେ କିମ୍ବା ରାଷ୍ଟ୍ରପତି ଅସୁସ୍ଥ ହେଲେ କିମ୍ବା ଅନୁପସ୍ଥିତ ରହିଲେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦାୟିତ୍ୱ ସମ୍ପାଦନ କରନ୍ତି। ତାପରେ ପ୍ରଶ୍ନ କ'ଣ? ରାଷ୍ଟ୍ରପତି କେଉଁ ବର୍ଗର ଓ କେତେ ଜଣ ବ୍ୟକ୍ତିଙ୍କୁ ଲୋକସଭାକୁ ମନୋନୀତ କରନ୍ତି? ରାଷ୍ଟ୍ରପତି ଆଙ୍ଗ୍ଲୋ ଭାରତୀୟ ବର୍ଗର 2 ଜଣ ବ୍ୟକ୍ତିଙ୍କୁ ଲୋକସଭାରେ ମନୋନୀତ କରନ୍ତି। ତାପରେ ପ୍ରଶ୍ନ, ରାଜ୍ୟସଭାର ଅଧ୍ୟକ୍ଷ କିଏ? ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଅଧ୍ୟକ୍ଷ। ବୁଝିହେଲା? ତାପରେ ପ୍ରଶ୍ନ କ'ଣ ଥିଲା? କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପଦଚ୍ୟୁତ କରାଯାଏ? ଉତ୍ତର, ପ୍ରମାଣିତ ଅସଦାଚରଣ କିମ୍ବା ଶାରୀରିକ ଅସାମର୍ଥ୍ୟ କାରଣ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପଦଚ୍ୟୁତ କରାଯାଏ। କିପରି ଓ କାହାଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ପଦଚ୍ୟୁତ ହୋଇଥାନ୍ତି? ସଂସଦର ଅନୁମୋଦନ କ୍ରମେ ରାଷ୍ଟ୍ରପତିଙ୍କ ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ପଦଚ୍ୟୁତ ହୋଇଥାନ୍ତି। ତା ପ୍ରଶ୍ନ, କାଟ ପ୍ରସ୍ତାବ ଗୃହୀତ ହେଲେ କି ପରିସ୍ଥିତି ଉପୁଜେ? କାଟ ପ୍ରସ୍ତାବ ସଂସଦରେ ଗୃହୀତ ହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦିଅନ୍ତି। ତାପରେ ପ୍ରଶ୍ନ ହେଲା, କେନ୍ଦ୍ର ସରକାରଙ୍କର ବାର୍ଷିକ ଆୟବ୍ୟୟ ଅଟକଳ କିଏ ସଂସଦରେ ଆଗତ କରନ୍ତି? କେନ୍ଦ୍ର ସରକାରଙ୍କର ବାର୍ଷିକ ଆୟବ୍ୟୟ ଅଟକଳ କେନ୍ଦ୍ର ଅର୍ଥମନ୍ତ୍ରୀ ସଂସଦରେ ଆଗତ କରନ୍ତି। ତାପରେ ପ୍ରଶ୍ନ, ସମ୍ବିଧାନ ସଂଶୋଧନ ଆଇନ କାହା ଦ୍ୱାରା ଗୃହୀତ ହୁଏ? ସମ୍ବିଧାନ ସଂଶୋଧନ ଆଇନ ସଂସଦ ଦ୍ୱାରା ଗୃହୀତ ହୁଏ। ଲୋକସଭାର ସଦସ୍ୟ ହେବା ପାଇଁ ବୟସଗତ ଯୋଗ୍ୟତା କ'ଣ? ଲୋକସଭାର ସଦସ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅନ୍ୟୁନ 25 ବର୍ଷ ହୋଇଥିବା ଆବଶ୍ୟକ। ତାପରେ ପ୍ରଶ୍ନ କ'ଣ ଥିଲା? ହ ନମ୍ବର, କାହା ବିରୋଧରେ ଓ କେଉଁ ସଂସଦ ସଦନରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ? କେନ୍ଦ୍ର ମନ୍ତ୍ରିମଣ୍ଡଳ ବିରୋଧରେ ଲୋକସଭାର ଅନାସ୍ଥା ପ୍ରସ୍ତାବ ଆଗତ କରେ। ତାପରେ ପ୍ରଶ୍ନ, ସଂସଦର ପ୍ରୋରୋଗ ଘୋଷଣା କିଏ କରନ୍ତି ଓ କେତେବେଳେ କରନ୍ତି? ଯେତେବେଳେ ସଂସଦ ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ମୁଲତବୀ ବା ସ୍ଥଗିତ ରହେ, ସେତେବେଳେ ରାଷ୍ଟ୍ରପତି ସଂସଦର ପ୍ରୋରୋଗ ଘୋଷଣା କରନ୍ତି। ତାପରେ ପ୍ରଶ୍ନ, କେଉଁ ପରିସ୍ଥିତିରେ ସଂସଦର ମିଳିତ ଅଧିବେଶନ ଡକାଯାଏ? ଯେତେବେଳେ କୌଣସି ସାଧାରଣ ବିଲ୍ କ୍ଷେତ୍ରରେ ସଂସଦର ଉଭୟ ଗୃହ ମଧ୍ୟରେ ମତପାର୍ଥକ୍ୟ ଦେଖାଯାଏ, ସେତେବେଳେ ସଂସଦର ମିଳିତ ଅଧିବେଶନ ଡକାଯାଏ। ତାପରେ ପ୍ରଶ୍ନ, ଯୋଜନା ଆୟୋଗର ପରିବର୍ତ୍ତିତ ନାମ କ'ଣ? ଯୋଜନା ଆୟୋଗର ପରିବର୍ତ୍ତିତ ନାମ ନୀତି ଆୟୋଗ। ଡେସ୍ ଆମ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବୁଝିହେଲା? ଖ ନମ୍ବର ପ୍ରଶ୍ନ, ଡେସ୍ ମନ୍ତ୍ରିମଣ୍ଡଳର ମୁଖ୍ୟକୁ ଡେସ୍ କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟକୁ ଡେସ୍ କୁହାଯାଏ? ପ୍ରଧାନମନ୍ତ୍ରୀ। ଡେସ୍ ମସିହାରେ ଆମ ଦେଶରେ ସର୍ବୋଚ୍ଚ ନ୍ୟାୟାଳୟ ଜନ୍ମଲାଭ କରିଥିଲା? 1950। ବୁଝିଲା? ଉପରାଷ୍ଟ୍ରପତି ଡେସ୍ ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରନ୍ତି? 6 ମାସ ପାଇଁ। ଡେସ୍ ଏକ ଅସ୍ଥାୟୀ ସଭା। ଅସ୍ଥାୟୀ ସଭା କେଉଁଟା ହେଇଥାଏ? ଲୋକସଭା। ଲୋକସଭା ହେଲା ଏକ ଅସ୍ଥାୟୀ ସଭା। ବୁଝିଲେ? ଦେଖ, ଉତ୍ତର ଦେଇ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଖ ପ୍ରଧାନମନ୍ତ୍ରୀ, କ 1950, ଘ 6 ଲୋକସଭା। ବୁଝିଲା?